ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚିକିରି ଗୋଟେ ଫିଷ୍ଟ ଆରେଞ୍ଜମେଣ୍ଟ କରିଛୁ ଏବଂ ବର୍ତ୍ତମାନ ଆମର କ'ଣ କରିବା ନା ଚୁଲି ଖୋଳା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଚୁଲି ଖୋଳା ହେଉଛି। ରାଜୁ ଆମର ଚୁଲି ଖୋଳୁଛନ୍ତି। ଦେଖନ୍ତୁ, ଚୁଲି ଖୋଳା ହେଉଛି ବର୍ତ୍ତମାନ। ଚୁଲି ଖୋଳା ସରିଲା ପରେ ଚିକେନ୍ ଆସିବ। ଚିକେନ୍ ଆଜି ରୋଷେଇ ହେବ। ରୋଷେଇ କିଏ କରିବ?
ମୁଁ କରିବି।
କିଏ କରିବ? ତୁ କରିବୁ ରୋଷେଇ? ରୋଷେଇ କରିବେ ରାଜୁ। ରାଜୁ ଦାସ ନା ରାଜୁ? ରାଜୁ ପରିଡ଼ା, ସରି, ରାଜୁ ଦାସ ନୁହଁ, ଇଏ ରାଜୁ ପରିଡ଼ା। ତେଣୁ ରୋଷେଇ କରିବେ। ଦେଖିବା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇ ରହିବେ। ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ତାହେଲେ ଚାଲନ୍ତୁ, ଆଉ ଡେରି ନକରି। ଚୁଲି ସରିଲାଣି? ଚୁଲି କାମରେ?
ହଁ, ରେଡି।
ଆଉ ଚୁଲି କାମ ସରିଲାଣି, ତାପରେ ଆସିବ ଚିକେନ୍, ହେବ କଷା। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଏପଟରେ ଚାଲିଛି ପିଆଜ କଟାକଟି, ରସୁଣ ଛଡ଼ା ସରିଲାଣି, ଗ୍ରାଇଣ୍ଡିଙ୍ଗ କରାଯିବ ନା ନାଇଁ, ତାକୁ ନେଇକରି ଗ୍ରାଇଣ୍ଡିଙ୍ଗ କରିଦେବା ବର୍ତ୍ତମାନ। ତାପରେ ଏଇ ଦେଖନ୍ତୁ, ଚୁଲି ପୁରା ରେଡ଼ି ଅଛି। କାଠ ଯୋଗାଡ଼ ଚାଲିଛି, ମାନେ ଜାଳ ଯୋଗାଡ଼ ଚାଲିଛି। ରାଜୁ ବହୁତ ପରିଶ୍ରମ କରୁଛନ୍ତି ଏଥିରେ, ଯାହାକି ରାଜୁଙ୍କ ପରିଶ୍ରମ ସତରେ ବହୁତ ନ। ରାଜୁ, ଗୋଟେ କ'ଣ ଦରକାର ତୋର?
ଥଣ୍ଡା ଥମ୍ସଅପ୍।
ଆଉ କହୁଛୁ କ'ଣ ଦରକାର? ଘାସ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
କ'ଣ ଘାସ କ'ଣ?
ମଡ଼ିଆ।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଦେଖିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବାଗେ ଆଙ୍ଗୁଠି, ପିଆଜ ଚକରରେ ଆଙ୍ଗୁଠି। ଏ ଛୋଟ ଛୁରୀଟା ହେଇଯାଉଛି ନା? ସେ ବଡ଼ ଛୁରୀଟା ହେଇଥିଲେ ଭଲ ହବ।
ବଙ୍କା ହେଇଗଲା।
ଗୁଡୁ, ଇଏ କୋଉଠି ଶିଖିଲୁ ଏ ରୋଷେଇ? ଏ ଯୋଉ ପିଆଜ କଟା କୋଉଠି ଶିଖିଲୁ?
ମମି ଶିଖିଛି।
ମମି ନା, ମମି ଠାରୁ ଶିଖିଛୁ। ଆଉ କ'ଣ, ତୁ ଜେଡ଼ି ଜେଡ଼ିକି ପୁରା ସରୁ ସରୁ କଲୁ, ସିଏ ପୁରା ମିଶିଯିବ ପୁରା।
ବଡ଼ ବଡ଼ ରଖିବୁ ଟିକେ।
ହଁ, ଟିକେ ବଡ଼ ବଡ଼ ରଖେ।
କ'ଣ?
ଆଉ କ'ଣ ଠିକ୍ ଅଛି ବା ସାଇଜି? ମଝିରୁ କଟ କଟ ହବନି। ଆଉ କ'ଣ, ଟିକେ ପିଆଜ ଟିକେ କଟ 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 କଟ, ଟିକେ କୁଟୁ କୁଟୁ କାଟିଦେବା। ନିଆଁ ଲାଗିଲା।
ଚିକେନ କିଏ କରୁଛନ୍ତି?
ବର୍ତ୍ତମାନ ଆମର ପିଆଜ କଟା ଚାଲିଛି। ପିଆଜ ଏବେ ରେଡ଼ି ହେଇଯିବ। ଏଇ ଦୁଇଟା ଆମର ରଖିଦେବୁ ହେଲା କି? ଖାଲି ମଝିରୁ ଚାରି ପିସ୍ ଲେଖା କରିଦେ, ଖାଇଲା ବେଳକୁ ଦରକାର ହେବ। ପୁରା ଚୁଲି ଏବେ ପୁରା ରେଡ଼ି ଅଛି। ଟିକେ ନିଆଁ ଲାଗି ଧରିଦେଲେ ତାପରେ ରୋଷେଇ ଆରମ୍ଭ ହେବ। ଆଉ ନ ରୋଷେଇ ଆଜି କିଏ ନା କିଏ କହୁନା ନା, ମୁଁ ଜାଣିପାରୁନି। ରାଜୁ ଦାସ ନା ରାଜୁ ପରିଡ଼ା? ରାଜୁ ଦାସ ନୁହେଁ, ରାଜୁ ପରିଡ଼ା।
मस्त जोक मारा रे ये, हंस रे हलकट हंस।
ଆଳୁ କାଟିଦେ, ତାକୁ ଧୋଇ ଦିଏ ଆଗେ ହେଲା। ଆଡ଼େ କଢ଼େଇ ବସିଲା ନିଆଁ ଉପରେ। ରାଜୁ, ये सर क्या होगा अभी?
ଚିକେନ ତରକାରୀ।
कौन बनाएगा? ସେ ଆଜି ରାଗି ଯାଇଛି। ଆଜି ଆଳୁ କେମିତି କାଟୁଛି ଦେଖନ୍ତୁ ରାଜୁ, ପୁରା ରାଗି ହେଇକି ଆଜି ପୁରା ପଞ୍ଚମ ରାଜୁ। ରୋଷେଇ କ'ଣ ଉଡ଼ିକିରି ଡେଙ୍ଗିରି ମୁଁ ରୋଷେଇ କରୁଛି। କଢ଼େଇ ଲାଗିଗଲା କିରେ? ନା, କିଛି ହେଇନି ନ, କିଛି ହେଇନି। ବର୍ତ୍ତମାନ ଆଳୁ କଷା ଚାଲିଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବାକୁ ଗଲେନି? ଜାଳ ଦେ, ଜାଳ ଦେ। କି ଷ୍ଟାଇଲରେ ସେ ରୋଷେଇ କରୁଛି ଦେଖେ। ଓ ଖାଲି ଡେଉଁଛି ଖାଲି ଏପଟରୁ ସେପଟକୁ। ଏ ରୋଷେଇଆଳ କୋଉଠୁ ଆଇଛନ୍ତି? ଇଣ୍ଡୋନେସିଆରୁ? ଆପଣ କୋଉଠୁ ଆଇଛନ୍ତି କହିଲେ? ଆଁ, ଅଷ୍ଟ୍ରେଲିଆନ। ଏ ବିରାଇ ପଠେଇଛନ୍ତି। ଆଉ ଏମିତି କ'ଣ ଡେଉଁଛ ଖାଲି? ଧୂଆଁ ହଉଛି ନା। ଭଲ ରୋଷେଇ କରୁଛନ୍ତି ଆମର ରାଜୁ ପରିଡ଼ା।
तू मेरी कहानी, तू बारिश का मौसम तो बादल हुआ मैं। घूमेंगे जो भी देखेगी दे दूंगा हाथ में।
ତଳେ ପଡ଼ିଗଲା। କି ଷ୍ଟାଇଲ ଆଳୁ ବାହାରୁଛି ଦେଖ, ଆଳୁ ଡେଇଁ ପଡୁଛି।
आऊंगा ओला, तेरी चढ़ती जवानी है 16, तुझे छोड़ दूंगा ये किसने बोला? तू पार्वती, मैं तेरा भोला।
ବାସ୍।
ପିଆଜ କଷା ଚାଲିଛି। ହଁ, ଜୋରଦାର ଚାଲିଛି ତ। ଆଉ କେତେ ସମୟ ଲାଗିବ ଭାଇ?
ଜାଳ ଆଣିଦେବେ।
କ'ଣ ହଳଦୀ? ହଳଦୀ ଲୁଣ।
କେତେ?
ହଳଦୀ ଲୁଣ ପଇଲା। ଲୁଣ ପକେଇ ଦେଇଛ? ହଳଦୀ ଲୁଣ ପଡ଼ିଯାଇଛି ବର୍ତ୍ତମାନ। ବର୍ତ୍ତମାନ ମସଲା ପଡ଼ିକିରି ଏବେ ଟିକେ କଷା ହବ। ତାକୁ ଟିକେ କଚ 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 ଟିକେ କଷି ଦିଅ ଟିକେ।
ଏଥର ଜାଳ ଦେ ଭଲ ବଜାର ସବୁ ଗ୍ରାଇଣ୍ଡର ଏଟା ଦେ ମତେ।
ଲଙ୍କାଗୁଣ୍ଡ। ବର୍ତ୍ତମାନ ଲଙ୍କାଗୁଣ୍ଡ ପଇଲା।
ମୁଁ ଚାରିଟା ଲଙ୍କା କାଟି ବାଟିଛି।
ରାଗ ହବନି, 2 କିଲୋ ଆଉ ଟିକେ ପକା, ରାଗ ହବନି।
ଲଙ୍କା ବାଟିଛି ରେ।
ବାସ୍।
ଗାଣ୍ଡି ପୋଡ଼ିବ ଭାଇ।
ଗାଣ୍ଡି ଗାଣ୍ଡି ପଡ଼ିବ ରାଜୁ। କାଲି ପୁରା କଷା ପୁରା ରେଡି ପୁରା। ରାଜୁ ପରିଡ଼ା ରୋଷେଇ ମିସ୍ତ୍ରୀ ବାବୁ ରାଜୁ ପରିଡ଼ା। ହଁ, ପୁରା ତଳେ ପୁରେଇ ଦେ, ସେ ଜଳିବ ପୁରା।
ମୋବାଇଲ ଛଡ଼ା କର, ମୋବାଇଲ ପଡ଼ି
ହଁ, ବାଟଣ କଷିଆ ଇଏରେ ମୋ ମୋବାଇଲ ଯଦି ଗଳି ପଇଲା।
ମୋବାଇଲ କଥା ହେଇଯିବ। ମୋବାଇଲ ଝୋଳ, ମୋବାଇଲ ଝୋଳ, ଚିକେନ ମୋବାଇଲ ଝୋଳ ବାହାରି। ସତରେ ଆଣି ଆସି
ପାଣି ଟିକେ ଦଉନୁ। ବର୍ତ୍ତମାନ ଦେଖନ୍ତୁ, ରୋଷେଇ କରିକିରି ରାଜୁ ପୁରା ଥକିଗଲାଣି, ତା ପାଇଁ ସେଇଥିପାଇଁ ଥଣ୍ଡା ଦେଖନ୍ତୁ ଆସିଛି।
ପ୍ୟାକ୍ ମାଇଲା।
କେମିତି ହେଇଛି?
ପିତା।
କ'ଣ ପିତା? କ'ଣ ପିତା କହିଲା ହିଁ? ଆରେ।
ଏଇ କଣ ଘାସ ମିଶା ହେଇଛି କିରେ?
ଗୁଡୁ, ଏପଟୁ ଅନା, କେମିତି ଲାଗୁଛି?
ବଢ଼ିଆ।
ହେଁ, ଆଉ ତାକୁ କ'ଣ ପିତା ଲାଗିଲା କ'ଣ ରାଜୁ ପରିଡ଼ାକୁ?
ଥକିଗଲାଣି ସେ କାମ କରି।
ବର୍ତ୍ତମାନ ଦେଖନ୍ତୁ, ଚିକେନ ବାଟଣ ପୁରା ରେଡି ହେଇଯାଇଛି। ବର୍ତ୍ତମାନ ଚିକେନ ପଇଲା, ଚିକେନ କଷା ଚାଲିଛି। ଆଉ କିଛି ସମୟ ପରେ ତରକାରୀ ପ୍ରସ୍ତୁତ ହେଇଯିବ ଏବଂ ଜାଳ ମଧ୍ୟ ଏପଟରେ ଜୋରଦାର ଦେବା ଚାଲିଛି ଏବଂ ଆମର ରୋଷେଆଳ ଦି ଜଣ ଲାଗିଛନ୍ତି ରୋଷେଆଳ। ଦେଖନ୍ତୁ, ପୁରା ବଢ଼ିଆ ମଜାରେ ରୋଷେଇ ହେଉଛି ଆମର ପୁରା। ଏପଟେ ଦେଖନ୍ତୁ, ପୁରା ରାତିରେ ଆମେ ବଲ୍ ଏଠି ଦେଇ ଚିକେନ ଘାଣ୍ଟୁଛୁ ଏଠି। ରୋଷେଆଳ ମୁହଁ କିନ୍ତୁ ଦେଖାଉନି, କ'ଣ କରିବା ଆମେ ଜାଣିପାରୁନୁ। ଆତଙ୍କବାଦୀ ଭଳିଆ ଦେଖାଉଛି କ'ଣ। ପତ୍ର ଛାଡ଼ିଦେ ସେଇ, ହଁ, ଜାଳ ରହୁ। ଲାଗି ଲାଗି ତଳେ ଲାଗିଗଲା କି? ଏ ଲାଗିଗଲା ନା କ'ଣ?
ବାଡ଼ି ଆଣ, ବାଡ଼ି ଆଣ, ସବୁ ବଢିଆ ହବ ବାଡ଼ି।
କପଡ଼ା ଅଛି ବା, ସେ ଧରିଯିବା।
କିଛି ଲାଗିନି।
ଲାଗିନି ତ ତରକାରୀ? କୋଉ କଲିଜା କ'ଣ ହେଇଛି? କଲିଜାକୁ ବି ଘାଣ୍ଟି ପକେଇଛି।
ଚିକେନ ଚିକେନ ଘାଣ୍ଟ।
ଇଏ ମସୁର ଘାଣ୍ଟ ଯୋଉ ଯେମିତି হয় ନା, ତ ସେଇଭଳିଆ କରିସାରିଲୁ ତୁ ତାକୁ। ଏ ଯାହା ହଉ, ଆମ ପେଟକୁ ତ ଯିବ ନା କ'ଣ? ହେଁ, ହଉ ବା ହଉ, ଚାଲୁ ସଂସ୍ଥା ଚାଲୁ। ଆଉ କିଛି କହିବେ କି ଆପଣ? କିଛି କୁହନ୍ତୁ। ଝାଳ ନାଳ ହେଇସାରିଲେ ଆଉ ଟିକେ ପରେ ସେ ଯାହା କହିବେ ଖାଇଲା ବେଳକୁ। ଆପଣ ଦେଖନ୍ତୁ। ଆଉ ଚିକେନ ତ ପୁରା ରେଡି ଅଛି। ଆଉ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି।
ଏ ଢାଙ୍କା ନାହିଁ।
ହେଇଛି ଲୁଣ ଗୋଡ଼ରେ ଲାଗିବ ବାକି। କଣ୍ଟା ନାହିଁ ବା, ସେ କଣ୍ଟା ନାହିଁ ସେ କିନ୍ତୁ। ଓହୋ, କି ବାସ୍ନା!
ପୁରା ବାସ୍ନା ପୁରା କମ୍ପଉଛି ନୁହଁ?
ଗରମ ମସଲା ପଡେ ଆହୁରି।
ତରକାରୀ ହେଇଗଲା ଆଁ?
ରେଡି।
ତରକାରୀ ଦେଖିବା କେମିତି ହେଇଛି। ତରକାରୀ ପୁରା ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ତା ଦେହରେ ଗରମ ମସଲା ଟିକେ ପକେଇଦେବା। ଦେଖନ୍ତୁ, ପୁରା ତରକାରୀ ପୁରା ରେଡ଼ି ହେଇଗଲାଣି ପୁରା। ଏବେ ବର୍ତ୍ତମାନ ଆମେ ପତ୍ର ନେଇ ଆଇଲ?
ରେଡି, ପତ୍ର ହେଇ।
ପତ୍ର ପୁରା ଆସିଗଲା, ପତ୍ର ଆସିଯାଇଛି। ପତ୍ର ବର୍ତ୍ତମାନ ଆମେ ଏଠାରେ ଖାଇବା ବର୍ତ୍ତମାନ। ଆଉ ପୁରା ରେଡ଼ି। ଚାଲନ୍ତୁ, ବର୍ତ୍ତମାନ ଯିବା ଏବଂ ଖାଇବା। ଏଇଟା ତ ପୁରା ବାରିପଟ। ଆଉ ଟିକେ ବାରିରେ ଦେଲୁ, ବାରିରେ ଟିକେ ଦେଇଦେ। ତରକାରୀ ହେଇଗଲା, ବାରିରେ ଟିକେ ଦେଇଦେ, ତାପରେ ଖାଇବା ଆରମ୍ଭ କରିବା।
ଏ ସାମ୍ନାରୁ ସେ ଭିଡ଼ିଓ ବନେଇବ।
ଭାଇ, ଭିଡ଼ିଓ କେମିତି ହେଇଛି?
ବହୁତ ବଢିଆ ତରକାରୀ।
ତରକାରୀ କଥା କହୁଛେ, ଭିଡ଼ିଓ କଥା କହୁନି।
ମୁଁ ତରକାରୀ କହୁଛି ବା।
ପୁରା ବଢ଼ିଆ ହେଇଛି।
ନିକେ, ତରକାରୀ କେମିତି ହେଇଛି?
ପରଫେକ୍ଟ ପୁରା।
ମାନେ ଭଲ ଲାଗୁଛି?
ଏକ ନମ୍ବର ପୁରା।
ଶଙ୍କା ଯାଅ।
ରୋଷେଇଆଳ କିଏ ନା ଆଉ?
ଏ ଝୁଅ, ଖାଉଛୁ? ଉପାସ ନୁହଁ। ଆଉ ଜଣେ ଆମର ଖାଇବେ ଏଇଠି। ଆସିଗଲେ ମୁନ୍ନାଇ, ଏ ମୁନ୍ନାଇ ଏଇ ଆସିଗଲେ, ଖାଲି ଖାଆନ୍ତୁ।
ଆଉ ତୁ ଆସିକି ବସି ପଡ଼େ।
ହଁ, ମୁଁ ବସି ପଡ଼ିବି। ଆଉ ମୋ ଚୁଲି ନିଭା ସରିଯାଇଛି, ଖାଲି ହାଲକା ଜଳୁଛି।